ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସଭେ ଭଲ୍ ଅଛୁନ୍। ଏଇଟା ଆମେ ବାହାରି ପଡ଼ିଛୁନ୍ ସମ୍ବଲପୁର। ସମ୍ବଲପୁରନୁ ଏଇଟା ଆମେ ଯାଉଛୁନ୍ ଘଣ୍ଟେଶ୍ୱରୀ। ସମ୍ବଲପୁର ପାର ହେଇକି ଏଇଟା ଘଣ୍ଟେଶ୍ୱରୀ ଯାଉଛୁନ୍। ଆମେ ଏଇଟା ଘଣ୍ଟେଶ୍ୱରୀ ଯାଉଛୁନ୍ ବେଲେ ନିକା ସେ ଯେନ୍ ମଣ୍ଟୁରର୍ କାମ୍କେ ଯାଉଛୁନ୍, ସେ ଅପା ନାନୀର୍ ପୁଅ ଯେନ୍ ଖରାପ ହେଇଯାଇଛନ୍ ବୋଲି କହୁଥିନି ଆପଣମାନକେ, ସେ ତାଙ୍କର୍ କାମରେ ଯାଉଛୁନ୍ ବେଲେ ଯାଉନ୍ ମହାପ୍ରଭୁଙ୍କର ଦର୍ଶନ ବି ଟିକେ କରିଦେମା କହୁଥିନୁ। ଯାଉଥିନୁ ମୋର୍ ଝିଆରୀ ଆଉ ତାଙ୍କ ସାଙ୍ଗଟେ ଆଉ ଆମେ ଚାରି ଜଣ ଯାଉଥିନୁ। ମୁଇଁ ଇନ ମ୍ୟୁଜିକ୍ ଦେଇ ଦଉଛେଁ, ଯାଉନ୍ ଯିମା ଘଣ୍ଟେଶ୍ୱରୀ ମନ୍ଦିର ଆଡ଼ୁ ବୁଲି ଆସ୍ମା। ଏଇଟା ପାଖାପାଖି ପହଞ୍ଚି ଆସ୍ଲୁନ। ଏଇଟା ରାସ୍ତା କାମ ମାନେ ହଉଥିଲା ବଏଲେ ନିକେ ଆମେ ଏଇଟା ପାଖେ ପାଖେ ପହଞ୍ଚି ଆସ୍ଲୁନ। ଆର୍ ଆମେ ଯାଉଥିନୁ ବେଲେ ନିକେ ସେ ଲେଟ୍ ବି ହେଇଥିଲାନ। ସେ ଭାଇ ଘରେ କେତନି କେତେ ଫୋନ୍ କରୁଛନ୍। ଭାଇ ବୋଲେ ଆମର ସେ ବଡ଼ ଭାଇ ଯେନ୍ଟା, ସେ ଫୋନ୍ କରୁଥାନ୍ କେତନି କେତେ, ଆମେ କାହାକେ ନାଇଁ କହି। ଆଉ ସେଥି ଆମେ ଭାଗି ଆସିଥିନୁ ନା, ତାଙ୍କର୍ ଫୋନ୍ ଉଠଉଥିନୁ ବି। ଆଉ ଆମେ ପହଞ୍ଚିଯିନୁ, ଆର୍ ଟିକେ ଦୂର ଅଛୁନ ଆମେ, ବାକି ଯିବାର ଇଚ୍ଛା ନାଇଁ ଥାଇ। ଆଜ୍ଞା କହିଲେ ଚାଲୁନ୍ ଦେଖିଆ, ଚାଲ ଦେଖି ଆସ୍ମା ବୋଲିକରି କହିଲେ। ଆଉ ସେ ମୋର୍ ଝିଆରୀ ତାଙ୍କର୍ ସାଙ୍ଗଟେ ବି ଆସିଥିଲେ ତ ବୋଇଲେ ତାଙ୍କେ ବି ଦେଖେଇଦମା, ସେ ଆଗରୁ ନି ଦେଖିଛନ୍ କେଁ ବୋଇଲେ ବୁଲି ବୁଲାକରି ଆସ୍ମା କହିଲେ। ଆଉ ଏଇଟା ଦେଖୁନ୍ ରାସ୍ତା କାମ ମାନେ ରାସ୍ତା ଟିକେ ଖରାପ ଥିଲା ଇନୁ ଏତ୍କି ଖାଲ ଢିପ୍ ଖାଲ ଢିପ୍ ଭଳିଆ ନି ଥିଲା ତ, ଆଉ ସେ ପିଚୁ କାମ ମାନେ କରୁଥିଲେ ଆମେ ଗଲା ବେଲିକେ। ଏଇଟା ଆମେ ପାଖେ ପହଞ୍ଚି ଆସିଲୁନ। ଆଉ ଛୁଆମାନେ ତ ବିରକ୍ତ କରିଦଉଥିଲେ ପୁରା। ଏଇଟା ଦେଖୁନ୍, ମୁଇଁ ସାଇଡ଼୍ଟା ମାନେ ବି ଟିକେ ଦେଖେଇ ଦେଇଛେଁ ରାସ୍ତାଘାଟ। ଏଇଟା ଗୁଟେ କାଁ ଘରଟେ ବୋଧେ ଅଛେ। ଏଇଟା କାମ ମାନେ ଚାଲିଛେ, ରାସ୍ତାର କାମ ମାନେ ଦେଖେଇ ଦଉଛେ ଆପଣମାନକେ। ଆମେ ଏଇଟା ସମ୍ବଲପୁରନୁ ପ୍ରାୟ 15 କିଲୋମିଟର ହେଇଯିବା ଘଣ୍ଟେଶ୍ୱରୀ। ଦେଖୁନ୍, ଏଇଟା ଆମେ ଏଇଟା ପହଞ୍ଚି ଆସିଗଲୁନ ପୁରା। ଦେଖୁନ୍, ଅଧା ବାଟେ ଗେଟ୍ରେ ରଖ ଗାଡ଼ି ରଖବ ଆଉ ଯିବା ଚାଲବାକେ ପଡ଼ଲା। ଆମେ ଇନୁ ଗାଡ଼ି ରଖିଦେନୁ ଆଉ ଏଇଟା ଚାଲି ଚାଲି ଯାଉଥିନୁ। ଏଇଟା ମୋର୍ ଝିଆରୀ ଓଙ୍କାର, ଆଉ ଏଇଟା ମୁଇଁ ତାଙ୍କୁ ହାଏ ଟିକେ କହିଦେବିନି ଯେ ପଛାଡ଼ୁ ହାଏ କହିଛନ୍, ଆଉ ତାଙ୍କ ସାଙ୍ଗଟେ ଏଇଟା। ଦେଖୁନ୍, ଆମେ ମନ୍ଦିର ଭିତରକେ ପହଞ୍ଚି ଏଇଟା ସେ ମହାପ୍ରଭୁ ଅଛନ୍ ତଲେ। ଏମିତି ଟିକେ ବାକି ଫଟୋ ଭିଡ଼ିଓ କରିଦେଇଥିନି। ଆମେ ଏଇଟା ନିକା ଫଟୋଟେ ଉଠୁଥିନୁ, ବାକି ଭିଡ଼ିଓ ହେଇଯାଇଥିଲା। ଦେଖୁନ୍, ଏଇଟା ଉପରକେ ଆମେ ଚଢ଼ୁଛୁ। ଇନେ ଯେନ୍କେ ବି ଯିବନି ଗାଁ ବାବୁ ପୁରା ଗାଡ଼ି ଘିନୁନ୍ ଗାଡ଼ି ଘିନୁନ୍ ବୋଲି ଅଥା କରିଦେସିନୁ। ଇନେ ଫେର୍ ଗାଡ଼ି ଘିନୁନ୍ ବୋଲି ରଡ଼ୁଥିଲା କେତନି କେତେ। ଆମେ ଆଇଲା ବେଲେ ବୁଝେଇ ବୁଝେଇ ତାହାକେ ଆନିଛୁନ୍। ଏଇଟା ଦେଖୁନ୍, ମାକଡ଼ ମାନେ କେନ୍ତା ଖାଉଛନ୍ ହାତୁ ଯେ। କେତନି କେତେ ମାକଡ଼ ଅଛନ୍। ଗଲା ବେଲକେ ନିକା ଭୋଗ ନି ନିଅନ୍ ଆର୍ ଫଟେଇକିରି ଆସ୍ଲା ବେଲକେ ଘିଚି ନେସନ୍ ଭୋଗଟା ମାନେ ଯେନ୍ସି ନଡ଼ିଆ ହଉ କି ଯେନ୍ ଉଖୁଡ଼ା ଭୋଗ ଯେନ୍ଟା ବି ଲଗେଇଥିବେ। ଦେଖୁନ୍, ଏଇଟା ଆମେ ପୁରା ପହଞ୍ଚି ଗଲୁନ। ଆଜ୍ଞା କହୁଥିଲେ ଭିତରେ ଭିଡ଼ିଓ ନାଇଁ କର ବୋଲିକରି, ବାକି ମୁଇଁ ଟିକେ ପଛାଡ଼ୁ କରିଦେଇଥିନି ଏଇଟା ଭିଡ଼ିଓ। ମନ୍ଦିର ଭିତର ମାନକେ ନି କରବ ବୋଲସନ୍ ଆଜ୍ଞା, ମନା କରସନ୍ କେ ହେନ୍ତା କହେସନ୍, ସେ କାଣା ହେସି ବୋଲସନ୍, ଆଉ ହେଥିଲାଗି ନାଇଁ କର ଭିଡ଼ିଓ କହୁଥିଲେ, ବାକି ମୁଇଁ କରିଦେଇଥିଲି। ଏଇଟା ଆଜ୍ଞା ଭିଡ଼ିଓ ଟିକେ ବାହିର କରିଥିଲେ। ମୋର୍ ମୋବାଇଲଟା ଧର କହିନି ତାଙ୍କୁ, ଭିଡ଼ିଓ ନାଇଁ କର ବୋଇଲେ ମୋତେ ମନା କଲେ ବୋଲେ ତାଙ୍କୁ ଧରେଇଦେନି ଯେ ସେ ନିଜେ ଭିଡ଼ିଓ ଏଇଟା କରିଥିଲେ। ଦେଖୁନ୍, ଏଇଟା ସବୁଆଡ଼େ ଏଇଟା ଯିଏ ଯେନ୍ ମାନସିକ ମାନେ କରି କରି ଘଣ୍ଟି ମାନେ ଓହ୍ଲେଇଛନ୍। ଆର୍ ଆପଣମାନେ ତ ଦେଖିଥିବେ ବି କେତେ ଜଣ। ମୁଇଁ ଇନକେ କେତେ ଥର ଗଲିନ, ବାକି ଭିଡ଼ିଓ କଲା ଭିତରେ ନି ଯାଇଥାଇ। ଏଇଟା ଫାଷ୍ଟ ଗନି। ଏଇଟା ବାବୁ, ଏଇଟା ଆମେ ସବେ ଠିଆ ଉଠିଥିନୁ ଆର୍ ଏଇଟା ଦେଖ ଦେଖ କହୁଥିଲେ ଆଜ୍ଞା। ଇନେ ଏଇଟା ଦେଖୁନ୍ ନିନି ଆଉ ଯେ ଇନେ ଆମେ ମହାପ୍ରଭୁଙ୍କୁ ଦର୍ଶନ କନୁ ଆଉ ସେ ବ୍ରିଜ୍ ଆଡ଼େ ଟିକେ ଯାଇଥିନୁ। ଆମେ ଯେନ୍ ମୁଇଁ ଦୁଇ ତିନି ଥର ଯାଇଥିଲି ନି, ସେ ବ୍ରିଜ୍ ଆଡ଼ୁ ଆମେ ଯାଇଥିନୁ, ଏ ତଲ ଆଡ଼ୁ କେଭେ ନାଇଁ ଯାଇଥାଇ। ଏଇଟା ଫାଷ୍ଟ।
ଇନେ ନିକେ ମାଛ ମାନେ କେତନିଟେ ଅଛନ୍। ଏଇଟା ମୁଇଁ ମାଛଟେ ହେନେ ଥିଲା ଯେ ନିକା ଭିଡ଼ିଓ କରୁଥିନି, ବାକି ଭିତରକେ ଦବିଗଲା। ଦେଖୁନ୍, ମୁଇଁ ଏଇଟା ବ୍ରିଜ୍ର ଉପରେ ଠିଆ ଉଠିଥିନି ଆଉ ତଲେ ଭିଡ଼ିଓ କରିଥିନି। ଦେଖୁନ୍, ପାଣି କେତେ ପୁରା କେତେ ବଢ଼ିଆ ଯାଉଛି, ପାଣି ଦେଖାଯାଉଛି ବି। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ କମେଣ୍ଟ ସିଓର କରିବେ ଭଲ ଲାଗଲେ। ଦେଖୁନ୍, ଏଇଟା ଯାଉଛୁନ୍ ଆମେ ସେ ବ୍ରିଜ୍ ଆଡ଼େ ଯାଉଥିଲେ। ଖରା କେତନିଟେ ହଉଥିଲା ବେଲେ ମୁଇଁ ନାଇଁ ଜାନୁ ଇନ ଘୁଚୁନ୍ କହିନି, ଆଉ ହେଟା ଆମେ ଇନୁ ଘୁଚୁଥିନୁ ନ ଆର୍ ଆଗ୍କେ ନି ଯାଇନ। ଏଇଟା ନି ଇଫାଲକେ ଇଆଡ଼ୁ ମତେ ଇନେ ବହୁତ ଡର ଲାଗ୍ସି ବେଲେ ଆଜ୍ଞା କହୁଥିଲେ ଇନେ ନାଇଁ ଆସ ବୋଲିକିରି ମୁଇଁ ଚଢ଼ିଥିନି, ବାକି ପାଏନ୍ ଥିଲେ। ଦେଖୁନ୍, ଏଇଟା ମାଛଟେ ଦେଖୁନ୍ ଯାଉଛି, କେଡ଼େ ମାଛଟେ ପୁରା। ଦେଖୁନ୍, ମୁଇଁ ଏଇଟା କରୁଥିନି ଆର୍ ଭିତରକେ ଭାଗିଗଲାନ କେଡ଼େଟା ଗୁଟେ। ଏଇଟା ଆମେ ଭାଗି ଆସିନୁ ନ ମୁଦିପଡ଼ାର ଯେନ୍ ପାର୍କ, ଦୁର୍ଗା ମନ୍ଦିର ଏଇଟା ଯେନ୍ଟା ଆମେ ସେଠାନେ ତଲେ ମନ୍ଦିର ଯେନ୍ ଅଛନ୍, ମହାପ୍ରଭୁ ଯେନ୍ ଅଛନ୍, ସେନେ ଭୁଜି ଦେଇଥିଲେ ସେ ବାବୁଟା। ବେଲେ ଆମେ ଇଟା ଯାଇଥିନୁ ସେ ଉପରକେ ଛୁଆମାନେ ଖେଲବେ ବୋଲିକରି। ପାର୍କ ଭଲିଆ ଏଇନ ଅଛେ ତ ବେଲେ ଇଟା ଯାଇଥିନୁ ମୁଦିପଡ଼ା ଯେନ୍। ଇଟା ମୋର୍ ସେ ଅପାର ତାଙ୍କର୍ ମା ଘର୍ ଆଏ। ଆଉ ସେ ନାନୀ ଘରେ ବି ହେନେ ରହେସନ୍। ନାନୀ ଘରେ ରହେସନ୍, ତାଙ୍କର୍ ସବୁ ଭଉଣୀ ଘରେ ହେନେ ରହେସନ୍। ବାକି ଅପା ଖାଲି ଦୁରିଆ ଯେନ୍ ଅଛନ୍, ଛଅଟା ଭଉଣୀ ଯେନ୍ ସମସ୍ତେ ହେନେ ରହେସନ୍ ନ। ଛୋଟେ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ପାର୍କଟା କେଡ଼େ ସୁନ୍ଦର ହେଇଛେ। ଏନେ ଏଇଟା ଦୁଲି ଦୁଲୁଥିଲା, ତାର୍ ଭାଉଜ ଦୁଲେଇ ଦଉଥିଲେ। ଏଇଟା ଆମର୍ ସେ ଟିଙ୍କୁଡ଼ୁ ଦୁଲୁଛେ, ଆମର୍ ନାତି। ଦେଖୁନ୍, ଏଇଟା ଦୁଲୁଛେ ସେ। ଇମାନେ ତ ଆସୁନି ଥାଇ ବିଲକୁଲ, ପୁରା ଯେନ୍ତା ଉତ୍ପାତ ହଉଛନ୍ ଯେ ସେ ସାଇଶ୍ରୀ ଆରୁ ପୁରା ସେ ଦୁଇ ଜଣ ଯଦି ଭେଟ୍ ପଡ଼ିଗଲେ ନି ପୁରା ହରିହର ଭେଟ୍ ଯେନ୍ତା ହେସନ୍ ହେନ୍ତା ହେସନ୍ ଇମାନେ ଦୁଇଟା। ପୁରା ଦୁଇ ଜଣ ଉଲେଇ ହେଇଯିବେ, ଲାଡ଼ କରିବେ କେତେ ନି କେତେ। ଏଇଟା ଯେ ଦେଖୁନ୍, ସାଇଶ୍ରୀଟା ଏଡ଼କି ଉପରୁ ଏଇଟା ଉତରିବାର୍ ଲାଗି ସେ ହଉଛେ। ଏଇଟା ଉତରୁଥିଲା ସେ। ଦେଖୁନ୍, କେନ୍ତା ପୁରା ଏଡ଼କି ଟିକେ ଅଛେ, କେନ୍ତା କାମ ମାନେ କରୁଛେ ଯେ। ଦେଖୁନ୍, ଏନୁ ପୁରା ସେରପେଟି ଦେବା ଉତରିଲା ବେଲକେ, ଫେର୍ ବି ଇନକେ ଯିବାର୍ ଲାଗି କେତେ ମନ କରୁଥିଲା। ଏଇଟା ସେ ମୋର ଯେନ୍ ସାଙ୍ଗ ନାଇଁ ସେ ଚଢ଼ଉଛନ୍ ଆର୍ ଏଇଟା ଆମର ଭୁଆସନୀ ଆଡ଼ୁ ଧରବେ। ମୁଇଁ ଭିଡ଼ିଓ କରିଥିନି। ଦେଖୁନ୍, କେନ୍ତା ହୋଇ ଉତରୁଛେ ଯେ। ଏନ୍ତା ଥିଲା, ଏତ୍କି ଥିଲା ଭିଡ଼ିଓ। ଆଉ ମୁଇଁ ସେନର୍ ଭିଡ଼ିଓ କିଛି ନାଇଁ କରି, ଆଉ ହେ ଜାଗା ମାନକେ ତ ଭିଡ଼ିଓ ହେନ୍ତା କରି ନାଇଁ ଭଲ୍ ନି ଲାଗେ ବୋଇଲେ ମୁଇଁ ସେନର୍ ଭିଡ଼ିଓ କିଛି ନାଇଁ କରି। ଏତ୍କି ନଥିଲା ଭିଡ଼ିଓ। ଏଇଟା ସଭେ ସେ ସାଇଶ୍ରୀ ଏଇଟା ସଭେ ଦୁଲି ଦୁଲୁଥିଲେ ଛୁଆମାନେ ଟିକେ, ସେଟା ଭିଡ଼ିଓ ବାଗିର୍ କରିଦେଇଥିନି। ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। କାଲି ସକାଲୁ ନୂଆ ଭିଡ଼ିଓ ନେଇକିରି ଆସ୍ମି। ରଖୁଛେଁ, ବାଏ ବାଏ।